ଓଡ଼ିଶାର ବନ ବିଭାଗରେ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତିଟି ରହୁଛି। ଯଦି ଆପଣମାନେ ଜବ୍ଟି ହାସଲ କରୁଛନ୍ତି, ତେବେ ଆପଣମାନେ ସରକାରଙ୍କ ତରଫରୁ 40,000 ଟଙ୍କା ମାସିକ ହିସାବରେ ଦରମା ଟିକେ ପାଇପାରିବେ। ତ ଆପଣମାନଙ୍କ ପାଇଁ ଏଠାରେ କହି ରଖୁଛି, ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କଭର୍ କରିବି। ତ ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଇନଫର୍ମେସନ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଜରିଆରେ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଭି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି। ତ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତାହା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ପୋଷ୍ଟଟି FMU coordinator ପଦ ପାଇଁ ଆପଣମାନେ ନିଯୁକ୍ତିଟିଏ ହାସଲ କରିପାରିବେ। ନେକ୍ସଟ ଯଦି କହିବା, ତେବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଆପଣମାନଙ୍କ ପାଇଁ ରହୁଛି ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ଯାହାକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟାଟି ସାରିପାରିବେ। ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ଆପ୍ଲିକେସନଟିକୁ ସବମିଟ୍ କରିବେ। ତ ଆପ୍ଲିକେସନ୍ ପ୍ରୋସେସଟି ମଧ୍ୟ ଆପଣମାନଙ୍କୁ କହି ରଖିବି, ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଫିସିଆଲ ୱେବସାଇଟ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, www.ofsds.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ମଧ୍ୟ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁ ଆପଣମାନଙ୍କ ପାଇଁ ଜବ୍ଟି ନୋଟିଫିକେସନ୍ଟି ରିଲିଜ୍ ହୋଇଛି। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ମୋଡ଼୍ ସହିତ ଅଫିସିଆଲ ନୋଟିଫିକେସନ୍ ରହୁଛି। ତା ସହିତ ଆପଣମାନଙ୍କ ପାଇଁ କହୁଛି, ଜବ୍ ଲୋକେସନ୍ କେଉଁଠି ରହିବ। ଦେଖନ୍ତୁ, ଆପଣମାନେ ଯଦି ହାସଲ କରୁଛନ୍ତି, ଜବ୍ଟିକୁ ଯଦି ପାଇପାରୁଛନ୍ତି, ତେବେ ଆପଣମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣମାନେ ଜବ୍ଟିକୁ ପାଇପାରିବେ, ଯାହାକି ଓଡ଼ିଶାରେ ଥିବା ଢେଙ୍କାନାଳରେ ଆପଣମାନେ ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 40,000 ରହୁଛି ପର୍ ମନ୍ଥ ହିସାବରେ। ମାସିକ ହିସାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ 40,000 ଟଙ୍କା ଆପଣମାନେ ପାଇପାରିବେ। ତ ଏ ଥିଲା ବହୁତ ଭଲ ପେମେଣ୍ଟ ରହିଛି। ଆପଣମାନେ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ। ତ ଦୟାକରି ଜଲ୍ଦି ଜଲ୍ଦି ଆପଣମାନେ ଜବ୍ଟିକୁ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି 15 ଏପ୍ରିଲ 2021 ରହୁଛି। ତ ଆପଣମାନେ ଏପ୍ରିଲ 15 ସୁଦ୍ଧା ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ ପ୍ରକ୍ରିୟାଟି ସାରି ନିଅନ୍ତୁ। ତେବେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନେ ଯଦି BE, BTech, computer science ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତା ସହିତ IT ମନେକର ଅଛି, ଆପଣ କ୍ୱାଲିଫିକେସନ୍ ଭଲ ରହିଛି, ତା ସହିତ social science degree in the science, statistics, economics with work experience ରହିଛି, ତେବେ ଆପଣମାନେ ଜବ୍ରେ ଇଲିଜିବୁଲ୍ ହୋଇପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଆପ୍ଲିକେସନଟିକୁ ସବମିଟ୍ କରିବେ, ତାର ଆଡ୍ରେସଟି ଆପଣମାନଙ୍କୁ ଏଠାରେ କହି ରଖୁଛି, Office of the DFO cum DMU Chief, Dhenkanal Forest Division, 8 ରହୁଛି ଗଣେଶ ବଜାର, ଡିଷ୍ଟ୍ରିକ୍ଟ ରହୁଛି ଢେଙ୍କାନାଳ, 759001। ତ ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ନିଜ ଅଞ୍ଚଳରେ ଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନଟିକୁ ସବମିଟ୍ କରିପାରିବେ। ତ ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଫର୍ମଟି ଆପଣମାନେ କେମିତି କ'ଣ ଫିଲ୍ଅପ୍ କରିବେ, ସେ ଉପରେ ଟିକେ ନଜର ପକାଇବା। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଅଫିସିଆଲ ନୋଟିଫିକେସନ୍ ଉପରେ ଆପଣ ଯେତେବେଳେ ଡାଉନଲୋଡ଼ିଂ କରିଦେବେ, ତେବେ ଆପଣମାନେ ଡାଇରେକ୍ଟ ଏଇ ପେଜ୍ରେ ଆସି ଆପଣମାନେ ଡାଇରେକ୍ଟ ପହଞ୍ଚିଯିବେ, ଯାହାଦ୍ୱାରା କି ଏ ରହୁଛି ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମଟି। ଶେଷକୁ ଆପଣମାନଙ୍କ ଆସିବେ, ଯାହାକି ଆପଣମାନେ ଏଠାରେ ପହଞ୍ଚି ପାରିବେ। ଦେଖିପାରୁଥିବେ, ବହୁତ ଗୋଟିଏ ଆପଣମାନଙ୍କ ପାଇଁ ଫର୍ମ ରହିଛି ଆପଣମାନେ ଫିଲ୍ଅପ୍ କରିବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ Office of the DFO cum DMU Chief ରହୁଛି, ଢେଙ୍କାନାଳ ଫରେଷ୍ଟ ଡିଭିଜନ ରହୁଛି, ଏଟ୍ ରହୁଛି ଗଣେଶ ବଜାର, ପୋଷ୍ଟ ଅଫ୍ ରହୁଛି ଆପଣମାନେ ଡିଷ୍ଟ୍ରିକ୍ଟ ରହୁଛି ଢେଙ୍କାନାଳ, 759001 ରହୁଛି। ତ ଦେଖିପାରୁଥିବେ, ରହୁଛି ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣମାନେ ଫିଲ୍ଅପ୍ କରିବେ। ନେକ୍ସଟ ଆପଣମାନଙ୍କର ଷ୍ଟାଫ୍ ଆମର ଯେଉଁ ରହିଛି, ଫଟୋଗ୍ରାଫ ରହୁଛି ଆପଣମାନଙ୍କ ପାଇଁ, ତ ସେଇଟା ଆପଣମାନେ ପାସପୋର୍ଟ ହିସାବରେ ଲଗାଇ ପାରିବେ। ଏଠାରେ ନିଜର ନାଁ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ତା ସହିତ ଡେଟ୍ ଅଫ୍ ବାର୍ଥ, ସେକ୍ସ ରହୁଛି ଆପଣମାନଙ୍କ ପାଇଁ ମେଲ୍ ଅର୍ ଫିମେଲ୍। ତା ସହିତ ଆପଣମାନଙ୍କ ପାଇଁ ରହୁଛି ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ରହୁଛି, ତା ସହିତ ପରମାନେଣ୍ଟ ଟେଲିଫୋନ୍ ନମ୍ବର ବା STD code ରହୁଛି, ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ରହୁଛି, ପ୍ରେଜେଣ୍ଟ ଟେଲିଫୋନ୍ ନମ୍ବର ରହୁଛି, STD code ସହିତ ଅଫିସ୍ ନମ୍ବର ରହୁଛି, ମୋବାଇଲ ନମ୍ବର, ମେଲ୍ ID ରହୁଛି। ତ ଏଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିପାରିବେ। ତା ସହିତ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯାହାକି ଆପଣମାନେ ହାୟର ଏଜୁକେସନ୍ ଯାହା ବି ଆପଣମାନେ କ୍ୱାଲିଫାଇ ହୋଇଛନ୍ତି, ତାର ସବୁଯାକ ଆପଣମାନେ ଏଠାରେ ଫିଲ୍ଅପ୍ କରିବେ। ଯାହା ପାଇଁ ରହୁଛି ଇନଷ୍ଟିଟ୍ୟୁଟ୍ ରହୁଛି, ବୋର୍ଡ଼ ରହୁଛି, ଇୟର୍ ରହୁଛି, ଡିଭିଜନ ମାର୍କ ରହୁଛି, ସବଜେକ୍ଟ ରହୁଛି, ତା ସହିତ ଆପଣମାନଙ୍କ ପାଇଁ ଡିଷ୍ଟାନ୍ସ ଲର୍ଣ୍ଣିଂ ରହୁଛି, ଫୁଲ୍ ପାର୍ଟ ଟାଇମ୍ ରହୁଛି। ତ ସବୁଗୁଡ଼ିକ ଆପଣ ଫିଲ୍ଅପ୍ କଲା ପରେ ଏଗୁଡ଼ିକ ରହିଗଲା, ଆପଣ ସବମିଟ୍ କରିପାରିବେ। ଏମ୍ପ୍ଲୟମେଣ୍ଟ ରେକର୍ଡ଼ ରହୁଛି, ତା ସହିତ ଲେଭେଲ୍ ଅଫ୍ the ଦେଖନ୍ତୁ, କମ୍ପ୍ୟୁଟର ପାଇଁ ମଧ୍ୟ ଆପଣମାନେ ରହୁଛି MS ward ରହୁଛି, poor or fair or good ରହୁଛି, ଆବିଲିଟି ଆପଣ ହିସାବରେ ୟୁଜ୍ କରିପାରିବେ।
ତା ସହିତ MS Excel ରହୁଛି, MS Access ରହୁଛି। ଏଗୁଡ଼ିକ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିବା ପରେ ଆପଣମାନେ ସବମିଟ୍ କରିପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ବନ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତିରେ ରହୁଛି। ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆପ୍ଲିକେସନ୍ ଫି ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି, ଯାହାକି ₹500 ଆପଣମାନଙ୍କ ପାଇଁ ରହୁଛି, 500 ଟଙ୍କା ରହୁଛି। ଆପଣମାନେ ପେମେଣ୍ଟ କରିପାରିବେ, ଯାହାକି ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଦେଖିବେ, ଫାଷ୍ଟ ପେଜ୍ ଆପଣମାନେ ଓପେନ୍ କଲା ପରେ ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଦେଖନ୍ତୁ, ଫିସ୍ ରହୁଛି ₹500 ରହୁଛି, ଯାହାକି ନନ୍ ରିଫଣ୍ଡେବଲ୍ ରହୁଛି। ତ ଆପଣମାନେ କେମିତି କ'ଣ ପେମେଣ୍ଟ କରିବେ ଦେଖନ୍ତୁ, ରହୁଛି DFO cum DMU Chief Dhenkanal, payable at the Dhenkanal ରହୁଛି, ଯାହାକି ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣମାନେ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହା ସହିତ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ମଧ୍ୟ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣମାନେ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ତା ସହିତ ବହୁତ ଲୋକ ରହିଲେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ବନ୍ଦେ ମାତରମ୍।